ହାତ ଦେଇ କଣ ହେଲୁ?
ସାର୍, ଓଳିକି ହେଲି।
କିଆଁ ଦି ଓଳିକି ହେଲୁନୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପା କହିଲୁ ଶିଖେଇ ଛାଡ଼ିଥାନ୍ତା।
ବାପା ବାଲା ଟିପୁ ବସା ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ସାନ୍ତେ।
ଆଉ?
ସେମାନେ ସବୁ ଟିପୁ ବସା, ମୁଁ ଏକା ବିଏପି।
କିଏ କହିଲୁ?
ଦେଖ ମୋ ଭାଇମାନେ ସାନ୍ତ ଆସି ଦଣ୍ଡମତ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, କାନ୍ଧରେ ହେଲୁଟି, ହାତରେ ଚୁଡ଼ି, ବେକରେ ହାର। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ, ତୋ ଘରକୁ, ତୋ ଘରକୁ। ଏ ଶାନ୍ତି।
ହଁ।
ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ ବୋଲେ କିଏ?
ସେ ମୋ ବର, ବର।
ଗାଁ ମୁଣ୍ଡରେ କେଡ଼େ ବଡ଼େ ବର ଗଛ ଦେଖା, ଆଖିରେ ପୋକ ପଡିଥିଲା।
ଦେଖିକି ଆସିଛି।
ଆଉ କଣ କହୁଛୁ?
ସେ କଣ ବୁଝିପାରୁନାହାନ୍ତି, ସେ ମୋ ସ୍ୱାମୀ, ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା ସାନ୍ତେ।
ଏ ସୁମନ ଆୟର ଢିଙ୍କିରେ ଦି ଦିଟା ସ୍ୱାମୀ।
କଣ ବୁଝିପାରୁନାହାନ୍ତି, ସେ ମୋ
ଆରେ ବୁଝେଇ କହୁନୁ।
ସେ ମୋ ଘଇତା, ଘଇତା, ଘଇତା।
ମାରିଦେଲା ରେ। ହଲ ହଲି।
ହଁ ସାନ୍ତେ।
ଭାଡ଼ିଆ ଗୋଇଠା ମାରିନି, ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିବେନି।
କଣ ପାଇଁ?
ସେ ମୋ ଧରମ ଭାଇ।
କୋଉଦିନଠୁ?
ଆଜିଠୁ।
ତ କଳାକୁ ମାନିବାକୁ ପଡିବ ଆଉ କଣ? ହଲ ହଲି।
ହଁ ସାନ୍ତେ।
ଏଇ ଗାଁ କେତେ ସାହି କେତେ ଗଳି?
ହଁ ସାନ୍ତେ।
3 ନମ୍ବର ଗଳି ଫଟି ପଡିଥିବ ଦେଖ।
ଆଉ ଦେଖୁଛି ସାନ୍ତେ।
ହଁ।
ଆପଣଙ୍କ ଯେ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୋ କାଲିଆ ବାପାଙ୍କୁ ତ ପାଇଲେନି।
ପାଇଲୁନୁ?
ନାଇଁ ସାନ୍ତେ।
ଘର ଭିତରେ ଦେଖିଛୁ?
ଗଲାବେଳୁ ଭିତରେ ପଟେ ଦେଇ ଯାଇଥିଲି, କୋ ବାଡ଼ିକି ବାହାର ପଟେ ଦେଇ।
ବାଳ ନା।
ସତ ଚନ୍ଦା ହେଇଛି, ଆଥରେ କହୁଛ ବାଳ।
ଡାକେ, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାନ୍ତେ, କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ସାନ୍ତେ।
ଗୀତର ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠିକ ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଶାନ୍ତି, ଶାନ୍ତି ମ।
ହଁ ମା।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ, ଡାକିଲି।
ହଁ।
ଏତେ ହାଲିଆ ହେଇକି ଗୋଟେ ଗୀତ ଗାଇଲେ, କାହିଁ ତ କାହିଁ ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନାଇଁ ସାନ୍ତେ।
ବାଡ଼େଇକି ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ ମା।
କଣ କିଏ ଗୋଟେ ମତେ ସାଉଣ୍ଡ ଦେଇକି ପଳେଇଲା ଭଳିଆ ଜଣା ପଇଲା।
ସାଉଣ୍ଡ ହେଇକି ପଳେଇଲା?
ହଁ।
ଆରେ ଗାଈ କି ବଳଦ କି କୁକୁର ଫୁକୁର ବସିଥିବା ଦେଖେ।
ହେଁ? ଗାଈ?
ଦେଖୁନୁ।
ହଁ, ଦେଖୁ ଦେଖୁ।
ହଁ।
ସାନ୍ତେ।
ହଁ।
ଇଏ ଷଣ୍ଢ ନୁହଁ କି କୁକୁର ନୁହଁ।
ଆଉ?
ଏଇଟା ହଉଛନ୍ତି କଣ କହିଲ?
କଣ?
ସିଏ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ, ଶୁଖୁଆ ଲାଞ୍ଜ।
ହଁ।
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଆପଣ ଜାଣିନାହାନ୍ତି।
ମାନେ?
ମୁଁ ବାଞ୍ଝ ନୁହଁ।
ଆଉ?
ଏଇ ଯୋଉ ଧରମ ଭାଇ କହୁଥିଲ, ହେଇ ଆଡୁ ଚାରି ଛଟା ଅଛନ୍ତି।
ହଁ। ସତେ ନା କଣ?
ଜାଣିଲ?
ଲାଜ ଲାଗୁନି।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
କହ।
ଆର ସପ୍ତାହରେ ମୁଁ ଯାଇଥିଲି ଅଣ୍ଡା ଛତୁଆ ଆଣିବାକୁ।
ହଁ। ହଁ।
ସିଏ ମତେ ଖାଲି ଛତୁଆ ଦେଇ ଦେଇଥିଲେ, ହେଲେ ଅଣ୍ଡା ଦେଇନଥିଲେ।
ହଁ। ଅଣ୍ଡା ପାଟା ବାକି ଅଛି।
ଆଜି ବୋଧେ ଆଣିକି ଆସିଛନ୍ତି। ହଁ।
ପଚାର ଦେଖିଆ।
ପଚାରିବି?
ହଁ।
ଏଠି ଦିଦି, ତମ ଗାଁ କୋଉ ଗାଁ କହିଲା?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକି ଆମ ଗାଁ ନା ପଚାରିଲାଣି।
ଏ ବାପା, ଘରେ ନ ପଶୁଣୁ ଚାଳ ବାଜିଲାଣି, ଏ କବାଡି ଖିଆ କହିଲାଣି।
ଏଇଠି ତମର କୋଉ ଗାଁ ଆଗ କହିଲ?
ହଁ। ସେ ମୋ ଗାଁ ନା ଆହୁରି ପଚାରିଲାଣି ସାନ୍ତେ।
ହଁ।
ଏ ଗାଁ ନା ପଚାରିଲାଣି ଆହୁରି।
ଆରେ ଗାଁ ନା କହିଦେ।
ଗାଁ ନା?
ହଁ।
ଗାଁ ନା କହିବି?
ହଁ।
ହେ, ମୋ ଗାଁ ହଉଛି ପାଇକେରାପୁର।
ଇ ତମ ଶ୍ୱଶୁର ଘର ଗାଁ?
ହେ।
ଏଇଠି ତମ ନାଁ କଣ କହିଲ?
ସାନ୍ତେ।
ହଁ।
ଆହୁରି ନାଁ ପଚାରିଲାଣି।
ଆରେ ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ, ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
କଣଟେ କଣଟେ କଣଟେ?
ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ପର ସ୍ତ୍ରୀ ହେଇଥିଲେ ମୋ ସ୍ତ୍ରୀ ହେଇଯିବ?
ହଁ, ଏମିତି ଗୋଟେ ନାଁ କହ।
ଏମିତି ସେମିତି ନାଁ ମୁଁ କହିବିନି।
ଆଉ?
ମୋ ନାଁ ଯୋଉଟା ମୁଁ ସେଇଟା କହିବି।
ହଉ, କହ।
ଜାଣିଲ ଦିଦି, ମୋ ନାଁ ହେଲା ମହାଦେବକ ଷଣ୍ଢ ସନା ସେଠି ସେଠି। ଆଉ ଜାଣିଛ, ଏଇଟା this is my ନିଶ।
ଏଇଠି ଇଏ ବୋଧେ ମୋର ସେଲ ମା, ମୁଁ ଟିକେ ଯାଇ ଦେଖେ।
ହଲ ହଲ ହଲି ତୁ।
ହଁ, ମୁଁ ଏଇଠି ତମକୁ ଝୁଣ୍ଟି ଥାନ୍ତି, ଏଇଠି ତମକୁ ହେଲି।
ହଁ, ଭଲ ହଉଛି। ସାଲା, ଆରେ ଗୋଇଠା ମାରିକି ବିଷ୍ଣୁ କରୁଛ ଏଠି, ମତେ ବିସ୍କୁଟ ଦୋକାନ ଦେଖାଉଛି, ଫଟେଇ ଦେବି। ତୁ ଚିହ୍ନିନୁ।
ହଲା ହଲା। ହଲା ହଲା ହେଇଛି।
ଓଇ, ସତ କହ, ତୁ କୁଆ ଯାଇଥିଲୁ?
ମୁଁ ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ମତେ କହିକି ଯାଇଥିଲୁ? ହେଁ? ସତ କହ, ସତ କହ।
ଶୁଣିବ?
ହଁ।
ଡାକିଲା କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲା କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ କାକା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲା କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲା କି? ଏଇଠି ମୋ ବୋଉକୁ ଗୋଟେ ବଡ଼ କାଣ୍ଡ ସାର କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସେଇଥିପାଇଁ ଯାଇଥିଲୁ? ସାନ୍ତେ ସାନ୍ତେ ମ, ସିଏ କଣ କହୁଛି, ତା ବୋଉକୁ ବଡ କାଣ୍ଡସର ସାପ କାମୁଥିଲା।
ହଁ ମା।
ନାଇଁ ନାଇଁ, ମୁଁ କଣ ଭାବୁଛି ଜାଣିଛ?
କଣ?
ଗୋଟେ ବୁଢା ଧଣ୍ଡ କାମୁଡିଥିଲା, ଜାଣିଲ ସାନ୍ତେ?
ହଁ।
ବୁଢା ଧଣ୍ଡ କାମୁଡିଥିଲା।
ବୁଢା ଧଣ୍ଡ?
ହଁ ସାନ୍ତେ ମ।
ହଁ ମା।
ମୁଁ ତାକୁ ଆଉ ଥରେ ପଚାରୁଛି।
ପଚାରୁ।
ସତ?
ସତ।
ହଁ।
ତମର ବିଶ୍ୱାସ ହଉନି?
ନାଇଁ ଲୋ, ମୋର ଜମା ବିଶ୍ୱାସ ହଉନି।
ଏଇଠି?
ହଁ।
ତମ ମୁଣ୍ଡ ଛୁଉଁଛି?
ଏ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି?
ହଁ।
ତମ
ଏ! ସାନ୍ତେ।
ହଁ।
ସେ ତ ଯାହା କରୁଛି କରୁଛି।
ହଁ।
ଏଇଟା ଶଳା କିଛି ଜାଣୁନି, ଜାଗା ଜାଗାରେ ହାତ ମାରୁଛି।
ନାଇଁ ମ।
କଣ ହେଇଥାନ୍ତା ଜାଣିଛ?
ଖାଲି ତ କୁଆନା କୁଆନା।
ନାଇଁ ମ, ଜାଣିଲ ସାନ୍ତେ?
ହଁ।
ମୋ ଜଳ ଭଣ୍ଡାରଟା ଯାଇଥାନ୍ତା।
ସନା।
ଆଜ୍ଞା।
ଆରେ ପଚାରେ କୁହା ଯାଇଥିଲେ ଭଲ।
ହଁ। ହେଇ, ସତ ସତ କଥା କହୁଛି ତ?
ସତ କଥା ବା।
ଦେଖାଉ ଦେଖା ତୋର ଟିକେ ହେଲେ ତୋର ନାଇକା ତୋର ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବୁ?
ହଁ, ଶୁଣା।
ଶୁଣେ ଛାତ୍ର ପିଲା ଶୁଣ। କରନା ବେଶୀ ଚାତରା, ମୁହଁ ଭାଙ୍ଗି ଦେବି ଥପରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର ବଡ଼ି ଝିଅ।
ସରୁନି। କଣ ହେଲା ତୋର? ଆଲୋ ମୋଠେଇ ହଉଛି, ତୋର କଣ ହେଲା ସାନ୍ତେ?
ହଁ।
ଏଇ ଯୋଉ ବର୍ଷା ହେଲା ସନ୍ଧ୍ୟାବେଳେ, ଟିକେ ଶୀତୁଆ ଲାଗୁଥିଲା।
ହଁ। ହଁ।
ଭଲ ଉଷୁମ ଲାଗିଲା ଦେହଟା।
ଉଷୁମ ଲାଗିଲା?
ହଁ।
କଣ କରୁଥିଲା କି?
ହଁ, ଏ ଟିକେ ଝାଡି ଦଉଥିଲା ଆଉ।
ଝାଡି ଦଉଥିଲା?
ହଁ।
ତୋ ମୁହଁକୁ ଲାଜ ଲାଗୁନି?
ଲାଜ ଲାଗିବ?
ହଲା ହଲି।
ହଁ ସାନ୍ତେ।
ଫ୍ୟାନ ପବନ ଦଉଥିଲୁ ପାଇଲାନି, ଟିକେ ଏସି ପବନ ଦେ।
ଆଜ୍ଞା ସାନ୍ତେ। ଦଉଛି।
ଏସି ଦବ? ଏଇଠି ଭଲ ଯେତିକି ଦେଲୁ ହିସାବ କରିଦେଇଥା।
ମୁଁ 6 ଡବଲ ଦେବି।
ହେତିକି ନବୁ ଆଜି ହେଲା। ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତୋ ଏରିଆ ଫଟେଇ ଦିଆଛି, ଯେତିକି ମତେ କରିଛୁ ଚାରି ଏତିକି ମନେ ରଖିଥା।
ବାପା ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡୁ ଧରା ପଡା ମୁହଁ ବଡ଼ି।
ଭଲ ଗୋଡ଼ଉଛୁ ତ? ଏ ହ୍ୟାଲୋ ହଲ ହଲି।
ହଁ।
ଏଇ ଶାଢ଼ୀଟା କିଏ ତତେ ଦେଲା କିଲୋ? କଣ ଭାରି ଚିକି ଚିକି ମାରୁଛି।
ମୋ ବୋଉ ଦେଇଥିଲା।
ହେଁ?
ମୋ ବୋଉ ଦେଇଥିଲା।
ତୋ ବୋଉ ଦେଇଥିଲା?
ହଁ।
ଆ ଭାଇ ମାନେ କେହି ଦେଲେନି, ଶେଷକୁ ବୋଉ ଦେଲା। ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ସାନ୍ତେ ସାନ୍ତେ ମ।
ଆମା।
ଇଏ କଣ ପଳଉଛି ଏତେ ଜୋରେ କହିଲ?
ଆରେ ତୁ ଯୋଉ ଭଳିଆ ବାଡଉ ସେ ମରିଯିବ ରେ।
ଆଉ ଯୋଉ ମୋ ପିଠିଟାକୁ ଏଇନୁ ପୁରା ଦଉଥିଲା ଗରମ ପାର।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ଧରା ପଡିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ? ରଜ କିଲୋ।
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରି, ଆରେ ରଜ କରି 10 ମାସ ବନ୍ଦୀ କରିଥିଲା ରଜ।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ। ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରି, ଆରେ ରଜ କରି ଦୋଷ ନ ଛାଡ଼ି ରାଣୀ କରିଲେ। ରଜ କରି।
ହଲ ହଲି ଜାଣିଲୁ ଆଲୋ, ରାମଚନ୍ଦ୍ର ହଉଛନ୍ତି ବଡ ଲୋକ। ଏଇ ସ୍ୱର୍ଗକୁ ଲେସେଣି ନାହିଁ ନା ବଡ ଲୋକଙ୍କୁ ଉତ୍ତର ନାହିଁ। ଆଉ ତୁ ତାଙ୍କ କଥା ମତେ କଣ କହୁଛୁ ଆଇ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ ଖଡ଼ି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ହଲ ହଲି ଜାଣିଲୁ, ଯାହା ତ ହେଲା ହେଲା, ଲୋକ ତ ସବୁ ଦେଖୁଛନ୍ତି, ଆଉ କିଛି ଅସୁବିଧା ହବନି, ଚାରି ପଳେଇବା। ହେଁ, ଚା ଚା ଚା।
ଆସୁନ ଆସ ଏଇଠି, ଆସୁନ